ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର 1 ନମ୍ବର ଓ ବିଭିନ୍ନ ୱାର୍ଡରେ ଉତ୍କଟ ପାଣି ସମସ୍ୟା ଦେଖାଦେଇଛି। ଦୁଇ ନଦୀ ମଝିରେ ସହର ରହିଥିଲେ ମଧ୍ୟ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସରକାରଙ୍କ ବସୁଧା ଯୋଜନା ଏଠାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ବେଳେ ନଳକୂପ କଥା ନ କହିବା ଭଲ। ଅନ୍ୟପଟେ ଟ୍ୟାଙ୍କର ଦ୍ୱାରା ପାଣି ସୁବିଧା ପାଇବା ଲୋକଙ୍କ ପାଇଁ ସାତ ସପନ ହୋଇଛି, ଯାହାକୁ ନେଇ ଲୋକଙ୍କ ମନରେ ବୃଦ୍ଧି ପାଉଛି ଅସନ୍ତୋଷ। ସରକାରଙ୍କ ବସୁଧା ଯୋଜନାରେ ଲୋକଙ୍କ ମେଣ୍ଟୁନି ଶୋଷ, ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ସାଧାରଣ ଜନତା। ଦିନକୁ ଦିନ ରୌଦ୍ରତାପ ବୃଦ୍ଧି ପାଇବା ସାଙ୍ଗକୁ ଉତ୍କଟ ପାଣି ସମସ୍ୟାରେ ଡହଳ ବିକଳ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର 1 ନମ୍ବର ୱାର୍ଡ ଓ ବିଭିନ୍ନ ୱାର୍ଡର ଲୋକେ। ଦୁଇ ନଦୀ ମଝିରେ ସହର ରହିଥିଲେ ମଧ୍ୟ ଏହିଭଳି ପାଣି ସମସ୍ୟା ଦୀର୍ଘ 2-3 ବର୍ଷ ହେବ ଲାଗି ରହିଛି। ଦୀର୍ଘ ବର୍ଷ ଧରି ଏଠାରେ ରହି ନିଜର ଆଧିପତ୍ୟ ବିସ୍ତାର କରିଥିବା ବିଭାଗୀୟ ଜେଇ ଲୋକଙ୍କ ସମସ୍ୟା ଦୂର କରିବା ଲାଗି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।